ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେରା ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆଜିର ଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ଲେସନ୍ରେ ରହିଅଛି ସଂସ୍କୃତ ବ୍ୟାକରଣର ମାତୃ ଶବ୍ଦ ରୂପ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମାତୃ ଏହି ଶବ୍ଦଟି ହେଉଛି ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଏହାର ଅର୍ଥ, ମାତୃ ଅର୍ଥ ଦେଖନ୍ତୁ ମା। ଆସନ୍ତୁ ତାର 7ଟି ବିଭକ୍ତି ଏବଂ 3ଟି ବଚନରେ କେଉଁ କେଉଁ ରୂପ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ବିଭକ୍ତି ଦେଖନ୍ତୁ ମାତା ଏକ ବଚନରେ, ଦ୍ୱିବଚନରେ ଦେଖନ୍ତୁ ମାତାରौ, ବହୁ ବଚନରେ ମାତାରହ। ମାତା, ମାତାରौ, ମାତାରହ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ ମାତରମ୍, ମାତାରौ, ମାତୃ। ତୃତୀୟ ବିଭକ୍ତି ଦେଖନ୍ତୁ ମାତ୍ରା, ମାତୃଭ୍ୟାମ, ମାତୃଭିଃ। ଚତୁର୍ଥ ବିଭକ୍ତି ଦେଖନ୍ତୁ ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ। ପଞ୍ଚମ ବିଭକ୍ତି ଦେଖନ୍ତୁ ମାତୁ, ମାତୃଭ୍ୟାମ, ମାତୃଭ୍ୟଃ। ଷଷ୍ଠ ବିଭକ୍ତି ଦେଖନ୍ତୁ ମାତୁ, ମାତ୍ରୋହ, ମାତୃଣାମ। ସପ୍ତମ ବିଭକ୍ତି ଦେଖନ୍ତୁ ମାତରି, ମାତ୍ରୋହ, ମାତୃଷୁ। ସମ୍ବୋଧନରେ ଦେଖନ୍ତୁ ମାତଃ, ମାତରୌ, ମାତରଃ। ଆଜିର ଲେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ।